ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଯଦି ଘରେ କିଛି ପରିବା ନାହିଁ, ତ କେବଳ ବାଇଗଣ ଅଛି, ତ ବାଇଗଣରେ ଚାଲନ୍ତୁ ଏକ ଦମଦାର ରେସିପି ବନେଇବା। ତ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ତ ଗୋଟା ବାଇଗଣ ମୁଁ ଏମିତି ନେଇଛି। ଆପଣମାନେ ଛୋଟ ସାଇଜ୍ ହେଉ କି ମାନେ ସେମ୍ ସାଇଜ୍ର, ଆପଣମାନେ ବାଇଗଣକୁ ନେଇ ତାକୁ ଏମିତି କଟ୍ କରିନେବେ ମଝିରୁ ଏଇ ଟାଇପ୍ର। ଟୋଟାଲି ସମ୍ପୂର୍ଣ୍ଣ କାଟିବେନି, ତା'ର ଡେମ୍ଫ ରଖିବେ। ତାପରେ ତା ଭିତରେ ଦେଖିବେ ପୋକା ଅଛି କି ନାହିଁ, କାରଣ ବାଇଗଣରେ ବିଶେଷତଃ ସବୁ ପ୍ରାୟତଃ ମାନେ ପୋକା ବାଇଗଣ ଥାଏ। ତ ଏଇ ଟାଇପ୍ର ମୁଁ ସବୁତକ କଟ୍ କରିନେଲି। ତାପରେ କ'ଣ, ସେଇ ବାଇଗଣକୁ ଆମେ ଭାଜିବା ପାଇଁ ତା ଦେହରେ ଟିକେ ମାନେ ହଳଦୀ ଗୁଣ୍ଡ ଦେଇଦେଲି। ତାପରେ ଟିକେ ଲୁଣ ଦେଇ ତାକୁ ଏବେ ଭଲ ଭାବରେ ତା ଦେହରେ ଲଗେଇଦେଲି। ଦେଖନ୍ତୁ, ଭିତରେ ଯେମିତି ମାନେ ଲୁଣ ହଳଦୀଟା ମାନେ ସେ ଯେଉଁ କଟ୍ ଭିତରେ ଦେଲେ କ'ଣ ହେବ ନା, ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଏଇ ଟାଇପ୍ର ବାଇଗଣରେ ସବୁ ହଳଦୀ ଲୁଣ ଲଗେଇକି ରଖିଦେଲି। ତାପରେ କ'ଣ କରିବା, ଚାଲନ୍ତୁ ଏବେ କ'ଣ କରିବା, ଆମେ ତା ଦେହରେ ମସଲା ପ୍ରସ୍ତୁତ କରିବା। ମସଲାରେ ମୁଁ ଏଠି ନେଇଛି ଜିରା ନେଇଛି, ତାପରେ କାଜୁ ଗୁଣ୍ଡ ନେଇଛି, ତାପରେ ଚାରୁମଗଜ ନେଇକି ତାକୁ ଏବେ ପାଣି ଦେଇ ତାକୁ ଭଲ ଭାବରେ ଗ୍ରାଇଣ୍ଡ କରି ନେଇ ଆସିବି। ଦେଖନ୍ତୁ, ଏଇ ଟାଇପ୍ର ମୁଁ ଏବେ ଗ୍ରାଇଣ୍ଡ କରି ନେଇ ଆସିଲି। ତାପରେ ଏପଟେ କଡ଼େଇ ଗରମ କରିଥିଲି, ତା ଦେହରେ ଅଳ୍ପ କିଛି ଟିକେ ତେଲ ଦେଇ 2 ଚାମଚ ସେ ବାଇଗଣ ତିନିଟାକୁ ଭଲ ଭାବରେ ଏବେ ମୁଁ ଗୋଟା ତାକୁ ଭାଜି ନେଲି। ଦେଖନ୍ତୁ, ବାଇଗଣକୁ ଏଇ ଟାଇପ୍ର ଘୋଡ଼େଇ ଘୋଡ଼େଇ ମଝିରେ ମଝିରେ ଭାଜି ବର୍ତ୍ତମାନ ଦେଖନ୍ତୁ, ଆମର ପୁରା ବାଇଗଣ ଭଜାଟି ରେଡ଼ି ହେଇଯାଇଛି। ଏବେ ତାକୁ ଏକ ପାତ୍ରକୁ କାଢ଼ି ନେବା। ତାପରେ ସେଇ କଡ଼େଇରେ ଅଳ୍ପ ଟିକେ ତେଲ ଦେଇ ତାପରେ ପିଆଜକୁ ମୁଁ ଚପ୍ କରି ନେଇଥିଲି। ଏଇ ଟାଇପ୍ର ପିଆଜକୁ ନେଇ ତାକୁ ଏବେ ଟିକେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ବେଶୀ ତାକୁ କଡ଼ା କରି ଭାଜିବେନି, ଅଳ୍ପ ଟିକେ ଭାଜି ହେଲା ପରେ ତାପରେ ମୁଁ ଏଠି ଅଦା ରସୁଣ ପେଷ୍ଟ ଦେଇଦେଲି। ଅଦା ରସୁଣ ପେଷ୍ଟ ଦେଇ ତାକୁ ଏବେ ଟିକେ ପୁଣି ପାଇଁ କଷିବା ପାଇଁ ଟିକେ ଛାଡ଼ିଦେଲି। ଦେଖନ୍ତୁ, ଏଇ ଟାଇପ୍ର ବେଶୀ କରି ଆପଣମାନେ ଇଏ କରିବେନି। ଟିକେ କଷିଲା ପରେ ତାପରେ ମୁଁ ଦେଖନ୍ତୁ, ଆମର କଷାଟି ହେଇଯାଇଛି। ତାପରେ ମୁଁ ଏଠି ଗ୍ରାଇଣ୍ଡ କରି ରଖିଥିବା ଆମର ଯେଉଁ କାଜୁ ଚାରୁମଗଜ ବଟା ଦେଇଦେଲି। ତାକୁ ଟିକେ ଭଲ ଭାବରେ କଷିବା ପାଇଁ ଛାଡ଼ିଦେଲି। ତାପରେ ଦେଖନ୍ତୁ, ଏଠି ମୁଁ ନେଇଯାଇଛି ଗୁଣ୍ଡ ମସଲା ସବୁତକ। ଗୁଣ୍ଡ ମସଲା ନେଇଛି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଟିକେ ସବଜି ମସଲା ପକାଇ ତାକୁ ଏବେ ଲୁଣ ପକାଇ ତାକୁ ଭଲ ଭାବରେ ଏବେ କଷି ନେବି। ତାପରେ ଏଠି ମୁଁ ଆଡ଼୍ କଲି ହେଙ୍ଗୁ। ଦେଖନ୍ତୁ, ହେଙ୍ଗୁର ମାନେ ଫ୍ଲେଭରଟି ବହୁତ ବଢ଼ିଆ ଆସେ। ତ ହେଙ୍ଗୁ ଟିକେ ନେଇ ତାକୁ ଏବେ ଭଲ ଭାବରେ ମୁଁ ଏଇ ଷ୍ଟେଜ୍ରେ ତାକୁ କଷି ନେଲି। ଆପଣମାନେ ଦେଖିପାରୁଥିବେ, ଏଇ ପ୍ରୋସେସ୍ରେ ଠିକ୍ ମୁଁ ଯେମିତି କରୁଛି ସେଇ ପ୍ରୋସେସ୍ରେ କରିବେ, ଦେଖିବେ ଯେଉଁମାନେ ବି ବାଇଗଣ ନ ଖାଉଥିବେ ସେମାନେ ନିଶ୍ଚିତ ଖାଇବେ। ତ ଦେଖନ୍ତୁ, ଏଇ ଟାଇପ୍ର କଷିଦେଲା ପରେ ତାପରେ ମୁଁ କ'ଣ କରିବି, କଷାଟି ତ ଆମର ଅଧାରୁ ଅଧେ ହେଇଗଲାଣି। ତାପରେ ଏଇ ଷ୍ଟେଜ୍ରେ ମୁଁ ପକାଇଦେଲି କ୍ୟାପ୍ସିକମ୍ ଆଉ ଟମାଟୋ। କ୍ୟାପ୍ସିକମ୍ ଆଉ ଟମାଟୋକୁ ମୁଁ ମାନେ ମିଡ଼ିୟମ୍ ସାଇଜ୍ର ଚପ୍ କରି ନେଇଛି। ତାକୁ ଏବେ ଏଇ ଟାଇପ୍ର ଏଇ ଷ୍ଟେଜ୍ରେ ତାକୁ ଏବେ ମୁଁ ବର୍ତ୍ତମାନ ଦେଇଦେଲି। ତାକୁ ଭଲ ଭାବରେ ପୁଣି ଥରେ କଷିବା ପାଇଁ ଛାଡ଼ିଦେଲି। ମଝିରେ ମଝିରେ ଆପଣ କ'ଣ କରିବେ, ତାକୁ ଘୋଡ଼େଇକିରି ମାନେ ଏଇ ଟାଇପ୍ର ସିଝେଇ ନେବେ। ଦେଖନ୍ତୁ, ତାପରେ ଟିକେ ମସଲାରୁ ତେଲ ଟିକେ ଛାଡ଼ି ଆସିବା ପରେ ଏଇ ଷ୍ଟେଜ୍ରେ ମୁଁ ଦେଇଦେଲି ଅଳ୍ପ କିଛି କସ୍ତୁରୀ ମେଥି। କସ୍ତୁରୀ ମେଥି ଆଡ଼୍ କରି ତାକୁ ଏବେ ଭଲ ଭାବରେ ମୁଁ ପୁଣି ଥରେ ତାକୁ କଷିବାକୁ ଲାଗିଲି। ଦେଖନ୍ତୁ, ଏଇ ଟାଇପ୍ର। ଦେଖନ୍ତୁ, ତାପରେ ମୁଁ ଅଳ୍ପ କିଛି ପାଣି ଏଠି ଦେଲି, ଆପଣଙ୍କର ଯେତିକି ଆବଶ୍ୟକ ପାଣି। ପାଣି ଦେଇକି ତାକୁ ଏବେ ଢାଙ୍କୁଣୀ ଘୋଡ଼େଇ ରଖିଦେବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଢାଙ୍କୁଣୀ କାଢ଼ି ଦେଖାଉଛି। ଏଇ ଟାଇପ୍ର ଆମର ଭଲ ଭାବରେ ଫୁଟି ଆସିଲାଣି। ତାପରେ ସେଇ ଷ୍ଟେଜ୍ରେ ଆମେ ଦେଇଦେବା ବାଇଗଣ। ଆମେ ଯେଉଁ ବାଇଗଣକୁ ଭାଜିକି ରଖିଥିବା ଗୋଟା ବାଇଗଣ ଏଠି ଏମିତି ଦେଇଦେଲି। ଦେଲା ପରେ ତାକୁ ଏବେ ମାନେ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଏବେ ମୁଁ କଭରକୁ କାଢ଼ି ନେଲି। କଭର ଘୋଡ଼େଇ ଦେଖନ୍ତୁ, ଏବେ ବର୍ତ୍ତମାନ ହେଇଯାଇଛି ଆମର ପୁରାପୁରି। ତାପରେ ଏଠି ମୁଁ ଆଡ଼୍ କଲି ଫ୍ରେଶ୍ କ୍ରିମ୍। ଦେଖନ୍ତୁ, କ୍ରିମ୍ ଆଡ଼୍ କରି ତାକୁ ଏବେ ଭଲ ଭାବରେ ପୁଣି ଥରେ ଘାଣ୍ଟିବାକୁ ଲାଗିଲି। ତାପରେ ମୁଁ ଦେଇଦେଲି ଏଠି ଗରମ ମସଲା। ଗରମ ମସଲା ଦେଇ ତାକୁ ଏବେ ମାନେ ପୁରାପୁରି ତରକାରୀଟି ଆମର ପୁରା ରେଡ଼ି ହେଇଯାଇଛି। ଆଶା କରୁଛି ଏଇ ତରକାରୀଟି ଆପଣଙ୍କୁ, ଏଇ ରେସିପିଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଆଉ ଯଦି ମୋ ଭିଡ଼ିଓକୁ ଆପଣଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଲାଷ୍ଟ ଷ୍ଟେଜ୍ରେ ମୁଁ ଏଇଠି ଧନିଆ ପତ୍ର ଆଡ଼୍ କରି ତାକୁ ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଲି। ଏଇ ଟାଇପ୍ର ନୂଆ ନୂଆ ରେସିପି ନେଇ ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।